ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଭୁଗମନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କଣ ନା ଅପ୍ରେଲ 26, ଅପ୍ରେଲ 2026 ମାସିକ ରାଶିଫଳ ଅନୁସାରେ କଣ କହୁଛି ବିଛା ରାଶିର ଭାଗ୍ୟ ଭବିଷ୍ୟତ, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର। ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଡରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଗ୍ରହମାନଙ୍କର ଗୋଚର ବିଷୟରେ କହିଦେଉଛୁ, କେଉଁ ଗ୍ରହ କେଉଁ ସ୍ଥିତିରେ ଆପଣଙ୍କୁ କି ଫଳାଫଳ ଦେବ। କିନ୍ତୁ ତାପରେ ଆମେ କଣ କରିବା ନା ପୁଙ୍ଖାନୁପୁଙ୍ଖ ଭାବରେ ଜାଣିବା ଆର୍ଥିକ, ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରେମ ଜୀବନ, ବିବାହ ଜୀବନ, ଆପଣଙ୍କର ଯଦି କହିବା ପରିବାର ଜୀବନ କିପରି ରହିବ, ପୁଙ୍ଖାନୁପୁଙ୍ଖ ଭାବେ ଗୋଟି ଗୋଟି ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବିଛା ରାଶି, ବିଛା ଲଗ୍ନ ବା ନାମ ଅନୁସାରେ ବିଛା ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏହି ଭିଡ଼ିଓ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସରେ ସୂର୍ଯ୍ୟ ଯଥାକର୍ମେ ଆପଣଙ୍କର ପଞ୍ଚମ ଏବଂ ଷଷ୍ଠ ଘରେ ରହିବେ। ଅପ୍ରେଲ 14 ସୁଦ୍ଧା ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଘରେ ରହିବେ ଏବଂ ଶନି ସହିତ ରହିବେ। ଏହା ସୂର୍ଯ୍ୟ ପାଇଁ ଅନୁକୂଳ ପରିସ୍ଥିତି ହେବ ନାହିଁ। କିନ୍ତୁ ଅପ୍ରେଲ 14 ପରେ ସୂର୍ଯ୍ୟ ଷଷ୍ଠ ଘର ଉଚ୍ଚ ଅବସ୍ଥାରେ ରହିବେ। ତେଣୁ ଅପ୍ରେଲ 14 ପରେ ସୂର୍ଯ୍ୟ ଆପଣଙ୍କୁ ବହୁତ ଅନୁକୂଳ ଫଳାଫଳ ଦେଇପାରେ। ମଙ୍ଗଳର ଭ୍ରମଣ ଅପ୍ରେଲ 2 ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ଘରେ ଅଛି, ଯାହା ଅନୁକୂଳ ପରିସ୍ଥିତି ନୁହେଁ। ଅପ୍ରେଲ 2 ପରେ ମଙ୍ଗଳ ପଞ୍ଚମ ଘରେ ରହିବେ, ପରିସ୍ଥିତି ମଧ୍ୟ ଅନୁକୂଳ ନୁହେଁ। ଯଦିଓ ଚତୁର୍ଥ ଘର ଅପେକ୍ଷା ପଞ୍ଚମ ଘରେ ମଙ୍ଗଳଙ୍କୁ କିଛିଟା ଭଲ ବୋଲି ବିବେଚନା କରାଯାଏ, ଶନି ସହିତ ମିଳନ ହେତୁ ମଙ୍ଗଳ ଏଠାରେ ମଧ୍ୟ ଦୁର୍ବଳ ଫଳାଫଳ ଦେଇପାରେ। ତେଣୁ ଏହି ମାସରେ ମଙ୍ଗଳଙ୍କ ଠାରୁ ସୁସଙ୍ଗତା ଆଶା କରିବା ଉପଯୁକ୍ତ ହେବ ନାହିଁ ଆପଣଙ୍କ ପାଇଁ। ଅପ୍ରେଲ ମାସିକ ରାଶିଫଳ 2026ରୁ ଜଣାପଡୁଛି ଯେ ବୁଧ ଅପ୍ରେଲ 11 ପର୍ଯ୍ୟନ୍ତ ଆପଣଙ୍କ ଚତୁର୍ଥ ଘରେ ରହିବେ, ଯାହା ଆପଣଙ୍କୁ ଅନୁକୂଳ ଫଳାଫଳ ଦେବ। 11 ଅପ୍ରେଲ ପରେ ବୁଧ ଗ୍ରହ ଆପଣଙ୍କ ପଞ୍ଚମ ଘରେ ଶନି ସହିତ ଏକ ଦୁର୍ବଳ ଅବସ୍ଥାରେ ରହିବେ ଏବଂ ଅନୁକୂଳ ଫଳାଫଳ ଦେଇପାରିବେ ନାହିଁ। ସେଇଭଳି ସ୍ଥିତିରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରେ ରହିବେ। ଏହିପରି ପରିସ୍ଥିତିରେ ବୃହସ୍ପତିଙ୍କ ଠାରୁ ବି ଆପଣ କଣ କରିବେ ନା ସୁସଙ୍ଗତା ଆଶା କରାଯିବା ଉଚିତ ନୁହେଁ। ସେଇଭଳି ସ୍ଥିତିରେ ଶୁକ୍ର ଗ୍ରହ 19 ଅପ୍ରେଲ ପର୍ଯ୍ୟନ୍ତ ଷଷ୍ଠ ଘରେ ରହିବେ ଏବଂ ତାପରେ ସପ୍ତମ ଘରେ ରହିବେ। ଯଦିଓ ଏହି ଉଭୟ ଘରେ ଶୁକ୍ରଙ୍କ ଗୋଚର ଅନୁକୂଳ ନୁହେଁ, କିନ୍ତୁ ମନେ ରଖନ୍ତୁ 19 ଅପ୍ରେଲ ପରେ ଆପଣଙ୍କ ରାଶିରେ ଥିବାରୁ ଶୁକ୍ର କିଛି କ୍ଷେତ୍ରରେ ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେଇପାରେ। ତେଣୁ ଯଦି ଶୁକ୍ର 19 ଅପ୍ରେଲ ପର୍ଯ୍ୟନ୍ତ ଦୁର୍ବଳ ଥାଏ, ତେବେ ପରେ ହାରାହାରି ସ୍ତରରେ ଫଳାଫଳ ଆଶା କରାଯାଇପାରେ। ପ୍ରିୟ ଦର୍ଶକ ବନ୍ଧୁ, ଶନି ପଞ୍ଚମ ଘରେ ରହିବେ ଏବଂ 22 ଅପ୍ରେଲ ସୁଦ୍ଧା ଦହନ କରିବେ। ତେଣୁ ଏହି ମାସରେ ଅନୁକୂଳ ଭାଗ୍ୟ ଆଶା କରିବା ଉଚିତ ନୁହେଁ। ରାହୁ କେତୁଙ୍କ ଗୋଚର ମଧ୍ୟ ଅନୁକୂଳ ନୁହେଁ। ତେଣୁ ଏଥିରୁ କିଛି ସକାରାତ୍ମକ ବାହାରିବା ଆଶା କରନ୍ତୁ ନାହିଁ। ତେଣୁ ଏହି ପ୍ରକାରରେ ଆମେ କହିପାରିବା ଯେ 2026 ମସିହା ଅପ୍ରେଲ ମାସ ବିଛା ରାଶି ଲୋକଙ୍କ ପାଇଁ ହାରାହାରି ସ୍ତରରେ ଫଳାଫଳ ଦେଇପାରେ। କିଛି କ୍ଷେତ୍ରରେ ଫଳାଫଳ ଖରାପ ହୋଇପାରେ, ଅର୍ଥାତ୍ କିଛି କ୍ଷେତ୍ରରେ ଅଧିକ ଧ୍ୟାନ ଦେବା ଆବଶ୍ୟକତା ହେବ। ସତର୍କତାର ସହିତ ପରିଚାଳନା କରିବା ଦ୍ୱାରା ଆପଣ ଫଳାଫଳକୁ ହାରାହାରି ସ୍ତରକୁ ଆଣିପାରିବେ। ଆମକୁ ଆପଣମାନେ ବିସ୍ତାର ଭାବେ ଆମେ ଆପଣଙ୍କୁ ବୁଝେଇବୁ। ଜାଣନ୍ତୁ ପ୍ରଥମେ ଏଇ 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ।
ଆପଣଙ୍କର କର୍ମ ଘରର ଶାସକ ହେଉଛନ୍ତି କିଏ ନା ସୂର୍ଯ୍ୟ ଗ୍ରହ। ମାସର ପ୍ରଥମାର୍ଦ୍ଧରେ ବହୁତ ଅନୁକୂଳ ସ୍ଥିତିରେ ନାହିଁ। ତେଣୁ ବ୍ୟବସାୟ ସହିତ ଜଡ଼ିତ ବ୍ୟକ୍ତି କିମ୍ବା ଚାକିରି କରୁଥିବା ବ୍ୟକ୍ତି ଉଭୟ ମାସର ପ୍ରଥମାର୍ଦ୍ଧରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଶେଷ କରି ଅପ୍ରେଲ 14 ପର୍ଯ୍ୟନ୍ତ ପ୍ରଶାସନ ସହିତ ଜଡ଼ିତ ବ୍ୟକ୍ତିମାନେ ବିଶେଷ କରି ଅଧିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅପ୍ରେଲ 14 ପରେ ଅନୁକୂଳ ସୂର୍ଯ୍ୟ ସ୍ଥିତି ଯୋଗୁଁ ଆପଣ ପ୍ରାୟ ସମସ୍ତ କ୍ଷେତ୍ରରେ ଅନୁକୂଳ ଫଳାଫଳ ଦେଖିପାରିବେ। ବିଶେଷ କରି ଚାକିରି କରୁଥିବା ଲୋକଙ୍କ ପାଇଁ ସୂର୍ଯ୍ୟ ଗ୍ରହର ଏହି ପରିସ୍ଥିତି କେବଳ ଅନୁକୂଳ ନୁହେଁ, ବରଂ ଶେଷ ବିଶେଷ ଅନୁକୂଳ ଫଳାଫଳ ଦେବା ପାଇଁ କାମ କରିପାରେ। ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ କାମରେ କୌଣସି ତ୍ରୁଟି ପାଇପାରନ୍ତି, କିନ୍ତୁ ସେମାନେ ସେହି ଅଭାବକୁ ଦୂର କରିବାରେ ମଧ୍ୟ ସହାୟକ ହେବେ ଏବଂ ଆପଣଙ୍କ ପ୍ରଗତିରେ ମଧ୍ୟ ସହାୟକ ହେବେ। ଏହି ସମୟ ଆପଣଙ୍କ ପଦୋନ୍ନତି କିମ୍ବା ବୃଦ୍ଧିରେ ମଧ୍ୟ ସହାୟକ ହୋଇପାରେ। ଏହି ମାସ ବ୍ୟବସାୟ ସମ୍ବନ୍ଧୀୟ ମାମଲା ପାଇଁ ବହୁତ ଅନୁକୂଳ ନୁହେଁ, କିନ୍ତୁ ବୁଧଙ୍କ ସ୍ଥିତି ସୂଚାଉଛି ଯେ ଅପ୍ରେଲ 11 ପୂର୍ବରୁ କିଛି କ୍ଷେତ୍ରରେ ଅନୁକୂଳ ଫଳାଫଳ ମିଳିପାରିବ। ଏଠାରେ ଉଲ୍ଲେଖନୀୟ ଯେ ଅପ୍ରେଲ 11 ପୂର୍ବରୁ ବ୍ୟବସାୟ ଗ୍ରହ ବୁଧଙ୍କ ସ୍ଥିତି ଶୁଭ ଅଟେ, କିନ୍ତୁ ଦଶମ ଘରର କର୍ତ୍ତା ସୂର୍ଯ୍ୟଙ୍କ ସ୍ଥିତି ଅନୁକୂଳ ନୁହେଁ। ସେହିପରି ସପ୍ତମ ଘରର ଅଧିପତି ଶୁକ୍ରଙ୍କ ଅବସ୍ଥା ମଧ୍ୟ ଅନୁକୂଳ ନୁହେଁ। ତେଣୁ କେବଳ ବୁଧ ଗ୍ରହ ଉପରେ ନିର୍ଭର କରି କୌଣସି ବଡ଼ ବିପଦ ନେବା ଠିକ ହେବ ନାହିଁ ଆପଣଙ୍କ ପାଇଁ, ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ସାମଗ୍ରିକ ଭାବରେ ଆମେ ଏହି ମାସକୁ ବ୍ୟବସାୟ ସମ୍ବନ୍ଧୀୟ କ୍ଷେତ୍ରରେ ହାରାହାରି କିମ୍ବା ହାରାହାରି ଅପେକ୍ଷା ଦୁର୍ବଳ କହିପାରିବା। ଯେତେବେଳେ ଚାକିରି କରୁଥିବା ଲୋକଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ଅନୁକୂଳ ଫଳାଫଳ ଦେବାରେ କାମ କରିପାରେ, ତେଣୁ ଏହି ପ୍ରକାର ଆମେ କହିପାରିବା ଯେ ଅପ୍ରେଲ 2026 ମାସ ବିଛା ରାଶି ବ୍ୟକ୍ତିଙ୍କ ପାଇଁ ମିଶ୍ରିତ ଫଳାଫଳ ଦେଇପାରେ। ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ମାସର ଦ୍ୱିତୀୟାର୍ଦ୍ଧରେ ଚାକିରି କରିଥିବା ଲୋକଙ୍କ ପାଇଁ ଅନୁକୂଳ ରହିବ। କ୍ୟାରିୟର ପରେ ଏବେ ଆସନ୍ତୁ ଆମେ ଜାଣିବା 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି। ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଲାଭର ଗ୍ରହ ହେଉଛନ୍ତି ବୁଧ। ଏହି ବୁଧଙ୍କ ସ୍ଥିତି ଏହି ମାସରେ ଆପଣଙ୍କୁ ଲାଭ କ୍ଷେତ୍ରରେ ସମର୍ଥନ କରିପାରେ। 11 ଅପ୍ରେଲରୁ ବୁଧ ଚତୁର୍ଥ ଘରେ ରହିବ। ଏହା ବୁଧ ପାଇଁ ଏକ ଅନୁକୂଳ ସ୍ଥିତି। ବୁଧ ମଧ୍ୟ ବୃହସ୍ପତିଙ୍କ ଦ୍ୱାରା ଦୃଷ୍ଟିପାତ ହେବେ, ଯାହା ଏକ ଅନୁକୂଳ ପରିସ୍ଥିତି। ଯଦିଓ ରାହୁ କେତୁର ପ୍ରଭାବ ଏକ ଦୁର୍ବଳ ସ୍ଥିତି, ଅନୁକୂଳ ପରିସ୍ଥିତି ଯୋଗୁଁ ବୁଧ ଲାଭ ପାଇବାରେ ସହାୟକ ହେବେ। ଋଣ ଇତ୍ୟାଦି ପାଇଁ ଆପଣ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ଚେଷ୍ଟା କରୁଥିବା ଲୋକମାନେ ଋଣ ପାଇବାରେ ସଫଳ ହୋଇପାରିବେ। ମନେ ରଖନ୍ତୁ, 11 ଅପ୍ରେଲ ପରେ ବୁଧ ପଞ୍ଚମ ଘରେ ଦୁର୍ବଳ ଅବସ୍ଥାରେ ରହିବେ ଏବଂ ଶନି ସହିତ ରହିବେ। ଏହି ଉଭୟ ଅବସ୍ଥା ଦୁର୍ବଳ, କିନ୍ତୁ ପଞ୍ଚମ ଘରେ ବୁଧ ଗ୍ରହ ଲାଭ ଦେଖିବେ। ଏହା ଏକ ଅନୁକୂଳ ବିନ୍ଦୁ ଅଟେ। ତେଣୁ ଏହି ପ୍ରକାରରେ ବୁଧ ଗ୍ରହ କୌଣସି ନା କୌଣସି ଉପାୟରେ ଆପଣଙ୍କୁ ଲାଭ ଦେବାକୁ ଚେଷ୍ଟା କରି ଚାଲିବେ। ଅର୍ଥାତ୍ ଲାଭ ଦୃଷ୍ଟିରୁ ମାସଟିକୁ ଭଲ କୁହାଯିବ। ସେହି ସମୟରେ ସଞ୍ଚୟ ଦୃଷ୍ଟିକୋଣରୁ ମାସଟିକୁ ହାରାହାରି ଅପେକ୍ଷା ଭଲ କୁହାଯାଇପାରେ। ଯଦିଓ ଦ୍ୱିତୀୟ ଘରେ ଶନିଙ୍କର ଦୃଷ୍ଟି ସ୍ଥିର ରହିଥାଏ, ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ଆପଣ ବହୁତ ପରିମାଣରେ ସଞ୍ଚୟ କରିପାରିବେ, କାରଣ ବୃହସ୍ପତି ଅଧିକ ଦୌଡ଼ିବେ ଏବଂ ଆପଣ ଆପଣଙ୍କର ରୋଜଗାର ଅନୁସାରେ ଭଲ ସଞ୍ଚୟ କରିପାରିବେ। ଅର୍ଥାତ୍ ଅପ୍ରେଲ 2026 ମାସ ବିଛା ରାଶିର ଲୋକଙ୍କ ଆର୍ଥିକ ଦିଗ ପାଇଁ ବହୁତ ପରିମାଣରେ ଭଲ ଫଳାଫଳ ଦେବା ପରି ମନେ ହେଉଛି। ଆପଣ ଆପଣଙ୍କ ପରିସ୍ଥିତି ଏବଂ ସ୍ଥିତି ଅନୁସାରେ ଭଲ ରୋଜଗାର କରିବା ସହିତ ସମ୍ମାନଜନକ ଭାବରେ ସଞ୍ଚୟ ମଧ୍ୟ କରିପାରିବେ। ବିଛା ରାଶିର ଲୋକଙ୍କ ଅର୍ଥନୀତି ଜାଣିବା ପରେ ଆମେ ଆସନ୍ତୁ ଏବେ ଜାଣିବା 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ସ୍ୱାସ୍ଥ୍ୟଗତ ସମସ୍ୟା। ପ୍ରିୟ ଦର୍ଶକ ବନ୍ଧୁ, ଅପ୍ରେଲ ମାସିକ ରାଶିଫଳ 2026 ଅନୁସାରେ ଆପଣଙ୍କର ଲଗ୍ନ କିମ୍ବା ରାଶିର କର୍ତ୍ତା ମଙ୍ଗଳ ଗ୍ରହର ସ୍ଥିତି ଏହି ମାସରେ ବହୁତ ଅନୁକୂଳ ହେବ ନାହିଁ। 2 ଅପ୍ରେଲ ପର୍ଯ୍ୟନ୍ତ ମଙ୍ଗଳ ଚତୁର୍ଥ ଘରେ ରାହୁଙ୍କ ସହିତ ରହିବେ, ତାପରେ ପଞ୍ଚମ ଘରେ ଶନି ସହିତ ରହିବେ। ଏହି ଦୁଇଟି ପରିସ୍ଥିତି ଆଦର୍ଶ ନୁହେଁ। ତେଣୁ ଏହି ମାସରେ ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାରର ଅସାବଧାନତା ଉପଯୁକ୍ତ ହେବ ନାହିଁ। ଯଦି ଆପଣ ଏକ ଶୃଙ୍ଖଳିତ ଦିନଚର୍ଯ୍ୟା ଏବଂ ଶୃଙ୍ଖଳିତ ଜୀବନଶୈଳୀ ଗ୍ରହଣ କରନ୍ତି ଏବଂ ଆପଣଙ୍କ ଶାରୀରିକ ସ୍ୱଭାବ ଅନୁଯାୟୀ ଖାଦ୍ୟ ଗ୍ରହଣ କରନ୍ତି, ତେବେ ମନେ ରଖନ୍ତୁ, ଆପଣ ଭଲ ସ୍ୱାସ୍ଥ୍ୟ ଏବଂ ଶରୀରର ବଜାଇ ରଖିପାରିବେ। କି ଟିକିଏ ଅସାବଧାନତା ଆପଣଙ୍କ ସ୍ୱାସ୍ଥ୍ୟକୁ ନଷ୍ଟ କରିପାରେ। ଜମା ଅସାବଧାନତା ହୁଅନ୍ତୁ ନାହିଁ ସ୍ୱାସ୍ଥ୍ୟ ପାଇଁ। ତଥାପି 14 ଅପ୍ରେଲ ପରେ ସ୍ୱାସ୍ଥ୍ୟର କାରକ ଗ୍ରହ ହେଉଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଗ୍ରହ ଆପଣଙ୍କର ଷଷ୍ଠ ଘରକୁ ଯିବେ ଏବଂ ଏକ ଉଚ୍ଚ ଅବସ୍ଥାରେ ମଧ୍ୟ ରହିବେ ଏବଂ ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଉନ୍ନତି ହେବ, ଯାହା ଆପଣଙ୍କୁ ପୂର୍ବ ସ୍ୱାସ୍ଥ୍ୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ତଥାପି ପ୍ରଥମେ ସମସ୍ୟା ସୃଷ୍ଟି ହେବାରୁ ରୋକିବା ସର୍ବଦା ଭଲ। ଏଥିପାଇଁ ଏକ ସନ୍ତୁଳିତ ଖାଦ୍ୟ ଏବଂ ଜୀବନଶୈଳୀ ବଜାୟ ରଖନ୍ତୁ। ଯୋଗ ଏବଂ ବ୍ୟାୟାମ ଆପଣଙ୍କର ଦିନଚର୍ଯ୍ୟାରେ ସାମିଲ କରନ୍ତୁ ଏବଂ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ଭାବରେ ସନ୍ତୁଳିତ ରଖନ୍ତୁ। ଅର୍ଥାତ 2026 ଅପ୍ରେଲ ମାସ ବିଛା ରାଶି ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଟିକେ ଦୁର୍ବଳ। ଉପଯୁକ୍ତ ଯତ୍ନ ନହେଲେ ହିଁ ସ୍ୱାସ୍ଥ୍ୟ ବଜାଇ ରହିପାରିବ। ବିଛା ରାଶି ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା ପରେ ଏବେ ଆସନ୍ତୁ ଜାଣିବା ଆମେ 2026 ମସିହା ଅପ୍ରେଲ ମାସ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଘରର କର୍ତ୍ତା ଗ୍ରହ ବୃହସ୍ପତିଙ୍କ ସ୍ଥିତି ମଧ୍ୟମ ସ୍ତରର। ବୃହସ୍ପତି ମିଥୁନ ରାଶିରେ ଅଷ୍ଟମ ଘରେ ଅଛନ୍ତି। ଏହା ସହିତ ବୃହସ୍ପତି ତାଙ୍କ ନକ୍ଷତ୍ରରେ ଅଛନ୍ତି। ତେଣୁ ବୃହସ୍ପତି ଆପଣଙ୍କୁ ହାରାହାରି ସମର୍ଥନ ଦେଇପାରନ୍ତି। କିନ୍ତୁ ପଞ୍ଚମ ଘରେ ଶନିଙ୍କ ନିରନ୍ତର ଉପସ୍ଥିତ ଯୋଗୁଁ ପ୍ରେମ ସମ୍ପର୍କରେ ଆପଣଙ୍କର ଉତ୍ଥାନ ପତନ ହେବ। 14 ଅପ୍ରେଲ ପର୍ଯ୍ୟନ୍ତ ଯଦି ଆମେ କହିବା, 14 ଅପ୍ରେଲ ପର୍ଯ୍ୟନ୍ତ ପଞ୍ଚମ ଘରେ ସୂର୍ଯ୍ୟଙ୍କ ଉପସ୍ଥିତ ପ୍ରେମ ସମ୍ପର୍କରେ କିଛି ଦୁର୍ବଳତା ଦେବା ପାଇଁ କାମ କରିପାରେ। କିନ୍ତୁ ଏହାପରେ ଅର୍ଥାତ 14 ଅପ୍ରେଲ ପରେ ଆପଣ ପ୍ରେମ ସମ୍ପର୍କରେ ସୂର୍ଯ୍ୟଙ୍କ ନକାରାତ୍ମକତା ସମାପ୍ତ ହେବାର ଲାଭ ପାଇପାରିବେ ଏବଂ ଆପଣ ଭଲ ଅନୁଭବ କରିପାରିବେ। ତଥାପି ପ୍ରିୟ ଦର୍ଶକ ବନ୍ଧୁ, 19 ଅପ୍ରେଲ ସୁଦ୍ଧା ପ୍ରେମର କାରକ କୁହାଯାଉଥିବା ଗ୍ରହ ହେଉଛନ୍ତି ଶୁକ୍ର, ଏକ ଦୁର୍ବଳ ସ୍ଥିତିରେ ରହିବେ। 19 ଅପ୍ରେଲ ପରେ ଶୁକ୍ରଙ୍କର ସ୍ଥିତି ତୁଳନାତ୍ମକ ଭାବରେ ଭଲ ରହିବ। ତେଣୁ ଏହି ପ୍ରକାରରେ ଆମେ କହିପାରିବା ଯେ 2026 ମସିହା ଅପ୍ରେଲ ମାସ ପ୍ରେମ ସମ୍ପର୍କ ପାଇଁ ମିଶ୍ରିତ ଫଳାଫଳ ଦେଇପାରେ। ସତର୍କତା ସହ ରକ୍ଷଣାବେକ୍ଷଣ କ୍ଷେତ୍ରରେ ଅନୁକୂଳ ଗ୍ରାଫ ବଜାଇ ରହିପାରେ। ଏହି ମାସ ନିର୍ବନ୍ଧ କିମ୍ବା ବିବାହ ସମ୍ବନ୍ଧୀୟ ମାମଲାରେ କୌଣସି ବିଶେଷ ସାହାଯ୍ୟକାରୀ ମନେ ହେଉନାହିଁ। ବିବାହିତ ଜୀବନ ବିଷୟରେ କହିବାକୁ ଗଲେ ଏହି ମାସରେ ହାରାହାରି ସ୍ତରରେ ଫଳାଫଳ ମିଳିପାରେ। ସପ୍ତମ ଘରର କର୍ତ୍ତା ଶୁକ୍ର ଅପ୍ରେଲ 19 ପର୍ଯ୍ୟନ୍ତ ଷଷ୍ଠ ଘରେ ଅଛନ୍ତି, ଯାହା ଏକ ଦୁର୍ବଳ ସ୍ଥିତି। ଶନିଙ୍କ ତୃତୀୟ ଦୃଷ୍ଟି ନିରନ୍ତର ସପ୍ତମ ଘରେ ରହିଛି, ଏହା ମଧ୍ୟ ଏକ ଦୁର୍ବଳ ସ୍ଥିତି। କିନ୍ତୁ ଅପ୍ରେଲ 19 ପରେ ଶୁକ୍ର ନିଜ ରାଶିରେ ଆସି ସମ୍ପର୍କକୁ ସୁରକ୍ଷା ଦେବା ପାଇଁ କାମ କରିବେ, ବିଶେଷ କରି ବିବାହ ସମ୍ପର୍କକୁ। ଅପ୍ରେଲ 2ରୁ ସପ୍ତମ ଘରରୁ ମଙ୍ଗଳଙ୍କର ପ୍ରତିକୂଳ ମଧ୍ୟ ଦୂର ହୋଇଯିବ। ତେଣୁ ଏହି ଉପାୟରେ ଆମେ ଜାଣିବା ଯେ ଯଦି ଗତ କିଛି ଦିନ ଧରି ବୈବାହିକ କ୍ଷେତ୍ରରେ କୌଣସି ସମସ୍ୟା ଅଛି, ତେବେ ସେହି ସମସ୍ୟାର ଗ୍ରାଫ ଦୁର୍ବଳ ହେବ ବା ଦୁର୍ବଳ ରହିବ। ଏହା ଆପଣଙ୍କ ଚାପକୁ ହ୍ରାସ କରିବ ଏବଂ ଆପଣ ଭଲ ଅନୁଭବ କରିବେ। ଏହି ଉପାୟରେ ଆମେ କହିପାରିବା ଯେ ଏହା ପ୍ରେମ ବିଷୟରେ ବା ବିଷୟ କି ବିବାହର ବିଷୟ, ଉଭୟ କ୍ଷେତ୍ରରେ ଆପଣଙ୍କୁ ହାରାହାରି ଫଳାଫଳ ମିଳିବାର ସମ୍ଭାବନା ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରେମ ଏବଂ ବୈବାହିକ ଜୀବନ ସହିତ ଜଡ଼ିତ ବିଷୟ ଗୁଡ଼ିକ ଉପରେ ଆଲୋଚନା କରିବା ପରେ ଆସନ୍ତୁ ଏବେ ଆମେ ଜାଣିବା 2026 ମସିହା ଅପ୍ରେଲ ମାସିକ ରାଶିଫଳ ଅନୁସାରେ ବିଛା ରାଶି ବିଶେଷଙ୍କର ପରିବାର ଓ ବନ୍ଧୁମାନଙ୍କ ଜୀବନ କିପରି ରହିବ। ଅପ୍ରେଲ ମାସିକ ରାଶିଫଳ 2026ରୁ ଜଣାପଡୁଛି ଯେ ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ବୃହସ୍ପତି ଗ୍ରହ, ଯାହା ଅଷ୍ଟମ ଘରେ ଅବସ୍ଥିତ। ଗୋଚର ନିୟମ ଅନୁସାରେ ବୃହସ୍ପତିଙ୍କ ଏହି ସ୍ଥିତି ଅନୁକୂଳ ନୁହେଁ, କିନ୍ତୁ ଅଷ୍ଟମ ଘରରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ଏହା ଏକ ଅନୁକୂଳ ସ୍ଥିତି। ଶନିଙ୍କ ଦଶମ ଦୃଷ୍ଟି ପାରିବାରିକ ମାମଲାରେ ଦୁର୍ବଳ ଦେବା ପାଇଁ ବା ହେବା ପାଇଁ କାମ କରୁଥିବା ବେଳେ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପାରିବାରିକ ମାମଲାରେ ଅନୁକୂଳତା ଦେବା ପାଇଁ କାମ କରିବ। ଅର୍ଥାତ୍ କେତେକ ସମୟରେ ପରିବାର ସଦସ୍ୟଙ୍କ ମଧ୍ୟରେ ଜିଦ୍ ଏବଂ ଅନାବଶ୍ୟକ ଜିଦ୍ ଦେଖାଯାଇପାରେ। ଯଦି ଆପଣଙ୍କ ଘରେ କେହି ବିଛା ରାଶିର ବ୍ୟକ୍ତି ବିଶେଷ ଆଉ ମଧ୍ୟ ଅଛନ୍ତି ବା ଆପଣଙ୍କର ବିଛା ରାଶି, ଜିଦ୍ ଦେଖାଯାଇପାରେ। ସେହି ସମୟରେ କିଛି ପରିବାର ସଦସ୍ୟଙ୍କ ବୁଝାମଣା ସହିତ ଏହି ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଯିବ। ଅର୍ଥାତ୍ ପାରିବାରିକ ମାମଲାରେ ହାରାହାରି ଫଳାଫଳ ମିଳିପାରିବ। ବୁଝାମଣା ଦେଖାଇବା କ୍ଷେତ୍ରରେ ଫଳାଫଳ ମଧ୍ୟ ବହୁତ ଭଲ ହୋଇପାରେ। ପରିବାରରେ କିଛି ଶୁଭ କାର୍ଯ୍ୟ ହୋଇପାରେ। କଠୋର କଥା ଏଡ଼ାଇବା ଏବଂ ପରସ୍ପର ପ୍ରତି ସହଯୋଗ କରିବା ଦ୍ୱାରା ଭଲ ପାରିବାରିକ ସମନ୍ୱୟ ଦେଖାଯାଇପାରେ। ଅନ୍ୟ ପକ୍ଷରେ ଏହା ବିରୁଦ୍ଧରେ ଆଚରଣ କରିବା ପରିସ୍ଥିତିରେ କିଛି ସମସ୍ୟା ଦେଖାଯାଇପାରେ। ଆପଣଙ୍କ ଘରୋଇ ଜୀବନ ବିଷୟରେ କହିବାକୁ ଗଲେ ଚତୁର୍ଥ ଘରେ ରାହୁ କେତୁଙ୍କର ପ୍ରଭାବ ନିରନ୍ତର ରହିଛି। 11 ଅପ୍ରେଲ ପର୍ଯ୍ୟନ୍ତ ବୁଧ ଗ୍ରହର ପ୍ରଭାବ ଚତୁର୍ଥ ଘରେ ରହିବ। ରାହୁ ଏବଂ କେତୁଙ୍କ ପ୍ରଭାବ ଦୁର୍ବଳ ରହିବ, ଯେତେବେଳେ ବୁଧଙ୍କ ପ୍ରଭାବ ଅନୁକୂଳ ଫଳାଫଳ ଆଣିବ ବା ଆଣିପାରେ। ଏହା ବ୍ୟତୀତ ବୃହସ୍ପତି ଚତୁର୍ଥ ଘରେ ନିଜର ନବମ ଦୃଷ୍ଟି ସହିତ ଦୃଷ୍ଟିପାତ କରୁଛନ୍ତି, ଯାହା ଯଦି ଆମେ କହିବା ଯାହା ଏକ ଅନୁକୂଳ ସ୍ଥିତି। ଏହିପରି ପରିସ୍ଥିତିରେ ଆମେ କହିପାରିବା ଯେ ଏହି ମାସ ପାରିବାରିକ କ୍ଷେତ୍ରରେ ତୁଳନାତ୍ମକ ଭାବରେ ଭଲ ହୋଇପାରେ। ଘର ସମ୍ପର୍କରେ କିଛି ଭଲ ଏବଂ ସକାରାତ୍ମକ ପଦକ୍ଷେପ ନିଆଯାଇପାରେ। ଯଦି ଆପଣ ପୁରୁଣା ସମସ୍ୟାର ମୁକ୍ତି ପାଇବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣ ଏଥିରୁ ବହୁତ ପରିମାଣରେ ସଫଳ ହୋଇପାରିବେ, କାରଣ ରାହୁ କେତୁଙ୍କ ଗମନର ପ୍ରଭାବ ଦୀର୍ଘ ସମୟ ଧରି ଚତୁର୍ଥ ଘରେ ରହିବ। ଏହା ଗତ କିଛି ଦିନ ଧରି ଆପଣଙ୍କୁ ପ୍ରଭାବିତ କରିଛି ଏବଂ ଆଗାମୀ ଦିନରେ ପ୍ରଭାବଶାଳୀ ରହିବ। ତେଣୁ ରାହୁ କେତୁଙ୍କ ପ୍ରଭାବ ଯୋଗୁଁ କିଛି ଅସୁବିଧା ହେଉଛି, କିନ୍ତୁ ଅନ୍ୟାନ୍ୟ ପରିସ୍ଥିତି ଅନୁକୂଳ ହେବା ଯୋଗୁଁ ଏହି ମାସରେ ଆପଣ ପାରିବାରିକ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଫଳାଫଳ ଆଶା କରିପାରିବେ। ପାରିବାରିକ ଏବଂ ଗୃହ ଜୀବନ ବିଷୟରେ ଆଲୋଚନା କରିବା ପରେ ଆସନ୍ତୁ ଆମେ ଜାଣିବା, ଯଦି ଆପଣଙ୍କର ବିଛା ରାଶି, ଆପଣଙ୍କ ପାଇଁ କିଛି କିଛି ଅସୁବିଧା ଅଛି, ସେଇ ଅସୁବିଧାକୁ ଆପଣ ସୁବିଧାରେ ପରିଣତ କରିବା ପାଇଁ ଆମେ କହୁଥିବା ପ୍ରତିକାର ଆପଣ କରିବେ। କଣ କରିବେ ଆପଣ ପ୍ରତିକାର ନା, ନିୟମିତ ଭାବରେ ଆପଣ ଲିମ୍ବ ଗଛ ମୂଳେ ପାଣି ଦେବା ଉଚିତ। ଯଦି ଆମେ କହିବା, ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ଶୀଘ୍ର ଉଠି ସ୍ନାନ କରନ୍ତୁ ଏବଂ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଯୁବତୀ ମାନଙ୍କୁ ପୂଜା କରନ୍ତୁ ଏବଂ ତାପରେ ସେମାନଙ୍କୁ ମିଶ୍ରି ଏବଂ ମଖନ, ଯାହାକୁ କୁହନ୍ତି ମାଖନ, ମାଖନର ତିଆରି ଏକ ଖାଦ୍ୟ ଅର୍ପଣ କରନ୍ତୁ। ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି କିଛି କିଛି ଛୋଟ ଛୋଟ ଅସୁବିଧା ଅଛି, ଏହି ପ୍ରତିକାର ଦ୍ୱାରା ଆପଣଙ୍କର ସିଏ ଖଣ୍ଡନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।